ଆଜି ଆମେ ଖେଚୁଡ଼ି ବନେଇବା ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମୁଗ ଡାଲି, ଅରୁଆ ଚାଉଳ, ଯାହାକୁ ମୁଁ ପୂର୍ବରୁ ଭଲ ଭାବେ ଧୋଇ କରି ରଖିଛି, ବିଭିନ୍ନ ପ୍ରକାର ପରିବା, ଫୁଲକୋବି, ବୋଇତାଳୁ, ଗାଜର, ମଟର ଛୁଇଁ, କଦଳୀ, ଆଳୁ। ଆପଣମାନେ ଆପଣମାନଙ୍କ ହିସାବରେ ପରିବା ନେଇପାରିବେ। ଗୋଟା ଜିରା, ଶୁଖିଲା ଲଙ୍କା, ଖଣ୍ଡ ମସଲା, ତେଜପତ୍ର, ବିଲାତି, ଗୁଆ ଘିଅ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ପତ୍ର ଓ ନଡ଼ିଆ। ପ୍ରଥମେ ଗୁଆ ଘିଅ ଦେବା। ଏବେ ଶୁଖିଲା ଲଙ୍କା, ଖଣ୍ଡ ମସଲା, ଗୋଟା ଜିରା ଦେବା। ଏବେ ଏଥିରେ ଛେଚା ହେଇଥିବା ଅଦା ପକାଇବା, ତେଜପତ୍ର ଦେବା। ମସଲାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ବିଲାତି ଦେବା। ଏବେ ଏଥିରେ ସବୁ ପରିବା ଦେଇଦେବା। ଏହାକୁ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ପରିବା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ପରିବା ଭଲ ଭାବେ ସିଝି ହେଇ ଆସିଲାଣି। ଏଥିରେ ଚାଉଳ ଡାଲି ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ଚାଉଳ ଡାଲି ଭଲ ଭାବେ ଖୋଲିବା ପାଇଁ ଏହାକୁ 15 ମିନିଟ୍ ଛାଡ଼ିଦେବା। ଖେଚୁଡ଼ି ହେଇ ଆସିଲେ ଏଥିରେ ନଡ଼ିଆ ଦେବା। ଏହାକୁ ଗୋଳାଇ ଦେବା। ଏବେ ଆମର ଖେଚୁଡ଼ି ହେଇ ଆସିଲାଣି। ଏଥିରେ ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖେଚୁଡ଼ି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.